ସାଇଡ୍ ରଖିଦେ।
ଲଭଇ ଉଦ୍ଧାର। ଯେ ସ୍ତୁତି ପଢ଼ିଣ ଯେଉଁ କରେ ଉପହାସ, ସେ ନାଶ ଯାଏ ବଂଶ ତାର
ଆଚ୍ଛା।
ଶାରଳାଙ୍କ ସ୍ତୁତି ଗୋଟି ଯେମନ୍ତ ମହିମା।
ଯା, ପଛୁ ଯା, ପଛୁ ଯା। ଯାଉନୁ ତୁ।
ତମେ ଧାଡ଼ି ଭାଙ୍ଗିଲେ ତମେ ଦେଖିଲେ ସମସ୍ତେ ଭାଙ୍ଗିବେ।
ଜଗୁନ ଇଆଡ଼େ।
ଓଏ, ଭିତରେ ବସ।
ଆକାଶ, ଆକାଶ, ଅଳ୍ପ ଅଳ୍ପ ଲୋକ ଛାଡ଼େ।
ଅଳ୍ପ ଅଳ୍ପ ଲୋକ ଛାଡ଼େ। ଏ କୀର୍ତ୍ତି, ଓଏ, ତଳକୁ ଯା, ତଳକୁ ଯା।
ପିଲା କଣ ଗଲେ ଆମର ଆଉ?
ପିଲା ପରା ସବୁ ଲାଇନ ସରିଗଲେଣି ସିଆଡ଼ୁ। ଆଉ ଡୋରା ହାଙ୍କା ସେଇ ଛିଡ଼ା ହେଇଛନ୍ତି ପଣସ ବଜାରରେ ବଜାର ଶୈଳୀ।
ପଣାସ ବଜାର ଦେଇଗଲାଣି।
ଆଉ ମୁଁ ଦୌଡ଼ିକି ଆଇଛି ଖାଲି। ଯାଉନ ତ, ତଳକୁ ଯା, ତଳକୁ ଯା ରାଜା।
କୀର୍ତ୍ତି ଅଛି ବା, କୀର୍ତ୍ତି ଅଛି ବା।
ଇଏ ମାନେ ଏଠି ତ ତଳକୁ ଆସିଛି ମାନେ ଦେଖୁନୁ।
ହଁ, ତ ବୁଣୁ ସେପଟେ ଯାଉଁ ଟିକେ। ପିଲାଙ୍କୁ ଡାକ।
ଯା ଯା ଯା। ସବୁ ଇଆଡ଼େ ଆସ। ଓଏ ଓଏ ଓଏ, ଆସିছে ତା କହିଲେ ଭିତରକୁ ଯିବ, ସାଇଜ କରିବ ଲାଇନ କେ।
ଆରେ ପିଲା ସେଥିରେ ହଲି ହଲି ଆସୁଛନ୍ତି।
ଓଏ।
ନାଇଁ ବସ୍, ସିଆଡ଼େ ଗହଳିରେ ପଶିଗଲା।
ତୁ ଆସିଛି ଯା, ତଳକୁ ଯିବି କାହିଁକି ତ କହୁଥିଲେ ତୁ ଓଦା ହେଇଯିବୁ। ଏଇଠି ଛିଡ଼ା ହଉନା ତାଙ୍କ ପାଖରେ। କପି ଆମକୁ ଯାଉନୁ, ସାର୍ ଦେଖିଲେ ବକି ଆମକୁ। ଏ ରାଜା, ମଝିକି ଆସେ, ମଝିକି ଆସେ।
ଭାଇ, ତମର ଭଲ୍ୟୁମଟାର ଭାଇ ସେଠିକି ପଠାଦେବ ସେଠିକି ଆଉ।
ତାଙ୍କ ପାଇଁ ଗୋଟେ ତୁଠ ହେଇଥିଲା, ସେ ଦିଟା ତୁଠ ହେଲେ କଣ ହବ?
ପ୍ରୋବ୍ଲେମ୍ ହେଲେ ଭଲ୍ୟୁଣ୍ଟର ମାନଙ୍କୁ ହିଁ ଦୋଷ ଦିଆହବ ଏଠି, କେହି କାହା କଥା ଶୁଣିବେନି। ଆପଣ ଏପଟେ ଯାଉନାହାନ୍ତି, ଏଟା ଖରାପ। କୁହ ଯାଅ, ଆପଣ ତମେ ଏପଟେ କୁଆଡ଼େ ଆଇଲି ଯେ?
ଯାଇ ହବନି।
ତମର ଏପଟେ ଆସିବା ଜାଗା, ତମେ ଏପଟେ ଆସିବା ଜାଗା ଆଉ ତ ଏପଟେ ଖସିବ କଣ ହବ କହିଲ? କିଛି ହବନି, କଣ ମନେ ଅଛି?
ଏପଟେ ନା, ଏପଟେ ନା, ଏପଟେ ଲାଇନ୍ ଛିଡ଼ା, ପଛରେ ଲାଇନ୍ ଛିଡ଼ା, ଲାଇନ୍ ଛିଡ଼ା। ଲାଇନ୍ ବସ। ଏ ଏ, ଲାଇନ୍ କରି ଛାଡ଼ୁନ ତାଙ୍କୁ। ସେଇଠି ଛିଡ଼ା, ସେଇଠି ଛିଡ଼ା।
ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଫୁଲ ତାପରେ କଳସ ବୁଡ଼େଇ ମଙ୍ଗଳା ମନ୍ଦିର ପାଖରେ ଉପସ୍ଥିତ ରହି ପ୍ରଭୁଙ୍କର ମାଙ୍କର। ତ୍ରୟୋବିଂଶ କାଶୀ ବିଶ୍ୱଶାନ୍ତି କଲ୍ୟାଣ ପାଇଁ ଭଗବତୀ ମା ମଙ୍ଗଳା ଦେବୀ ଜଳିଆପଡ଼ା ଗ୍ରାମସ୍ଥିତ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ମାଙ୍କର ଅତି ପାଟୁଆର ସହିତ ଜଳଯାତ୍ରା ଶୁଭାରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଜଳଯାତ୍ରା କାର୍ଯ୍ୟକ୍ରମ ସମାପନ ହୋଇ ବର୍ତ୍ତମାନ ମାଙ୍କ ପୀଠକୁ ଭକ୍ତମାନ ଆଗମନ। ବିଶ୍ୱରେ କହିଲେ ପ୍ରଥମ କହିଲେ ବି ଚଳିବ, କିଛି ଅସୁବିଧା ବି ନାହିଁ। ଏମିତି ମାଆର ଆଶୀର୍ବାଦ ଛୋଟ ଛୋଟ ଛୁଆଠାରୁ ବୃଦ୍ଧା ଲୋକ ପର୍ଯ୍ୟନ୍ତ ମାଆଙ୍କର ଆଶ୍ରିତ ହେଇ ରହିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏ ଯଜ୍ଞ ମାଆର ପଣତ କାନିରେ ସମସ୍ତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏମିତି ସଦା ସର୍ବଦା ଥାଆନ୍ତି।
ଖୋଲା ଅଛି। ପ୍ରିୟ ଭକ୍ତବନ୍ଧୁମାନେ, ଯେଉଁ ଭକ୍ତବନ୍ଧୁମାନେ ଆନନ୍ଦ ବଜାରକୁ ଯାଉଛନ୍ତି, ଠେଲା ପେଲା କେହି ହୁଅନ୍ତୁ ନାହିଁ। ଆମ ଆନନ୍ଦ ବଜାର ସେବାରେ ଥିବା ସମସ୍ତ ଆନନ୍ଦ ବଜାରର ସେବାକର୍ମୀ ଭାଇମାନଙ୍କୁ ଅନୁରୋଧ, ପ୍ରସାଦ ବିତରଣ ସମୟରେ କୌଣସି ଭକ୍ତଙ୍କୁ ବିରକ୍ତି ଭାବ ପ୍ରକାଶ କରନ୍ତୁ ନାହିଁ। ସମସ୍ତଙ୍କୁ ହସି ହସି। ଚାନ୍ଦପଡ଼ା ଜ୍ୟୋତ୍ସ୍ନା ପାଲଟା, ଚାନ୍ଦପଡ଼ା ଜ୍ୟୋତ୍ସ୍ନା ପାଲଟା ସିଂ, ଆପଣଙ୍କର ଝିଅ ଏଇ ସୂଚନା କେନ୍ଦ୍ର ନିକଟରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆଜି ଆପଣ ସାକ୍ଷାତ କରନ୍ତୁ। ଜ୍ୟୋତ୍ସ୍ନା ପାଲଟା ସିଂ, ଚାନ୍ଦପଡ଼ା। ଭକ୍ତବନ୍ଧୁମାନଙ୍କ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛନ୍ତି। ଏହି ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ମାନେ ଆନନ୍ଦ ବଜାରକୁ ଯାଇ ପ୍ରସାଦ ସେବନ କରନ୍ତୁ। ଅହରହ ଆନନ୍ଦ ବଜାର ଖୋଲା ରହିବ। ଭକ୍ତବନ୍ଧୁମାନେ, ଆନନ୍ଦ ବଜାରରେ ଭକ୍ତବତ୍ସଳ ମା କାକଟପୁରବାସିନୀ ଏବେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯିବେ। ସମସ୍ତ ଭକ୍ତମାନେ ହୁଳହୁଳି ଦେଇ ସମସ୍ତ ଥରେ ମନକୁ ହଜେଇ ଦେଇ ମା ବର୍ତ୍ତମାନ
ସିପୁ।
ପବିତ୍ର ଯଜ୍ଞଶାଳା ମଧ୍ୟରେ ଆରମ୍ଭ ହେବ ମାଙ୍କର ପବିତ୍ର ବିଶ୍ୱ ଶାନ୍ତି
ନା ନା, ଏଇଟା ଆମ ନୁହଁ, ଏଇଟା ଆଉ ଜଣେ କରିଥିଲେ, କିନ୍ତୁ ଆମକୁ ଧରିବାକୁ ଦେଇନି।
ଜ୍ଞାନୀ ବିଜ୍ଞାନୀ ପଣ୍ଡିତମାନଙ୍କର ଦ୍ୱାରା ମହାନ ଯଜ୍ଞ କାର୍ଯ୍ୟ।
ନା, ଏଇଟା ଆଉ ଜଣଙ୍କର, ଆମେ ଏଥିରେ କିଛି କରୁନୁ।
କୋଉ ଟିଭି ଯେ?
ପ୍ରତିଦିନ।
ପ୍ରତିଦିନ, ପ୍ରତିଦିନ କରିଦବା ତାକୁ।
ସମସ୍ତ ଭକ୍ତବନ୍ଧୁମାନଙ୍କ ପାଇଁ ଆନନ୍ଦ ବଜାର ମଧ୍ୟ ଖୋଲା ଅଛି। ଯାନବାହନ ଗୁଡ଼ିକ ଯେଉଁ ଭକ୍ତବନ୍ଧୁମାନେ ସୁଦୂରରୁ ଆସୁଛନ୍ତି।
ଇଣ୍ଟ୍ରୋଡ୍ୟୁସ ଲଟରୀ କରିଦିବ।
ଛୋଡ଼ା ଗୁରା ତ ଭାନେ ବାଣ୍ଟୁନ। ଏ ଏଠି ଦିଅ, ଆଣି କଣ ସବୁ ଏଠି ଦଉନ।
ସମସ୍ତ ଭକ୍ତମାନେ ସିଂହଦ୍ୱାରକୁ ଆସନ୍ତୁ। ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ସାଲା ମଣ୍ଡପକୁ ବିଜେ କରିବେ। ସମସ୍ତ ବନ୍ଧୁ ଭାଇମାନେ, ଆଚାର୍ଯ୍ୟ ମହୋଦୟ, ପଣ୍ଡିତମାନେ ମଣ୍ଡପକୁ ଆସନ୍ତୁ। ବର୍ତ୍ତମାନ
ରୁହନ୍ତୁ, ରୁହନ୍ତୁ।
ସହିତ
ସିଂହଦ୍ୱାର ଖାଲି କରନ୍ତୁ। ମାଙ୍କର ପହଣ୍ଡି କାର୍ଯ୍ୟକ୍ରମ କରାଯିବ। ସମସ୍ତ ଖଣ୍ଡୁଆ ଭାଇମାନେ, ବାଦ୍ୟକାରମାନେ ଉପସ୍ଥିତ ରୁହନ୍ତୁ। ମାଙ୍କର ଚଳତି ପ୍ରତିମାଙ୍କର ପହଣ୍ଡି ବିଜେ କରିବେ ସାଲା ମଣ୍ଡପକୁ। ବୋଲ ଆନନ୍ଦ ହରି।
ପ୍ରିୟଙ୍ଗବସ୍ତ୍ରେଣ ପଶ୍ଚିମେ ଶ୍ୟାମାଙ୍ଗଚମେ ନିବାରାଷ୍ଟମେ ଗୋଧୂମାଷ୍ଟମେ ମସୁରାଷ୍ଟମେ ଯଜ୍ଞେନ ଫଳବନ୍ତା ପଟସ୍ଥାଂ ସ୍ଥିରୋ ଭବ। ଘଟ ବନ୍ଦ କର, ଘଟ ବନ୍ଦ କର। ବ୍ରହ୍ମା ବିଷ୍ଣୁ ଧରିତ୍ରୀଭ୍ୟାଂ ନମଃ। ଆବାହୟାମି।